ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିନ୍ତ ଭାବରେ ଆପଣ ଜାଣିଥିବେ, LPG କଥା କୁହାଯାଉ କିମ୍ବା ପେଟ୍ରୋଲ କଥା କୁହାଯାଉ କିମ୍ବା ଡିଜେଲ କଥା କୁହାଯାଉ କିମ୍ବା ଖାଇବା ତେଲ କଥା କୁହାଯାଉ, ଏମିତିକି ସବୁଥିରେ ଦରଦାମ ହୁ ହୁ ହୋଇ ବଢ଼ୁଥିଲା, ଯାହାକି ମଣିଷର ଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲା। ଯିଏକି ଜଣେ ଗରିବ ମଣିଷ ବା ଜଣେ ଦୀନ ଦୁଃଖୀ ମଣିଷ, ଯିଏକି ଖଟିଲେ ଦିନରେ ରାତିରେ ଖାଏ, ତା ପାଇଁ ଗାଡ଼ିରେ ଯିବା ବା ତେଲ ଖାଇବା ବା ଗ୍ୟାସ୍ରେ ରାନ୍ଧିବା ଏକ ସ୍ୱପ୍ନ ହୋଇଯାଇଥିଲା। ନିଶ୍ଚିନ୍ତ ଭାବରେ ଯେଉଁ LPGରେ 200 ଟଙ୍କା ପର୍ଯ୍ୟନ୍ତ ଛାଡ଼ ହେଇଛି, ପେଟ୍ରୋଲରେ 9 ଟଙ୍କା ପର୍ଯ୍ୟନ୍ତ ଛାଡ଼ ହେଇଛି, ଡିଜେଲରେ 7 ଟଙ୍କା ପର୍ଯ୍ୟନ୍ତ ଛାଡ଼ ହେଇଛି। ଏହା ଏକ ବଡ଼ ଖୁସିର ଖବର ସମସ୍ତଙ୍କ ପାଇଁ, ଯାହାକି ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଜି ଘୋଷଣା କରାଯାଇଛି ଯେ କି LPGରେ ପାଖାପାଖି ଆପଣ 200 ଟଙ୍କା ପର୍ଯ୍ୟନ୍ତ ଛାଡ଼, ଯେଉଁଟାକି ସବସିଡ଼ି କହନ୍ତି। ପେଟ୍ରୋଲ କଥା ଯଦି ଦେଖିବା, ପେଟ୍ରୋଲରେ ମଧ୍ୟ ଆପଣଙ୍କ ଯେତିକି ଟଙ୍କା ଥିଲା ତା'ର 9 ଟଙ୍କା ଆପଣଙ୍କର ରିଲାକ୍ସ କରାଯାଇଛି, ଛାଡ଼ କରାଯାଇଛି। ଠିକ୍ ସେମିତି ଡିଜେଲ କଥା ଯିଏ କୁହାଯିବ, ଡିଜେଲରେ ମଧ୍ୟ ଆପଣଙ୍କର 7 ଟଙ୍କା ଛାଡ଼ କରାଯାଏ। ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ସମସ୍ତଙ୍କ ତରଫରୁ ସରକାରଙ୍କୁ ବହୁତ ବହୁତ ବଧେଇ ବା ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଗରିବର କଥା ବୁଝିଛନ୍ତି, ନିଶ୍ଚିତ ଭାବରେ ତେଲ ଦାମ କମିଛନ୍ତି। ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍।